ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନେ ପଚାରିଥିଲେ ଗୋଟେ ପ୍ରଶ୍ନ, ରବିବାର ଦିନ କାହିଁକି ଖୁଦୁରୁକୁଣୀ ଓଷା ପାଳନ କରାଯାଏ? ପୁଣି ତା ସହିତ ପଚାରିଥିଲେ ବ୍ରାହ୍ମଣମାନେ ପୂଜା କରିପାରିବେ କି ଖୁଦୁରୁକୁଣୀକୁ? ଆଉ ଯେହେତୁ ଭାଦ୍ରବ ମାସ ଚାଲିଛି, ଏବେ ଚାରିଆଡ଼େ ଖୁଦୁରୁକୁଣୀ ଓଷା ପାଳୁଛନ୍ତି ବାଳିକାମାନେ, ଆମ ଝିଅମାନେ। ଆଉ ସେଥିପାଇଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଭକ୍ତବନ୍ଧୁ, ଏ ଖୁଦୁରୁକୁଣୀ ଓଷାର କ'ଣ ରହିଛି ମାହାତ୍ମ୍ୟ? ଭାଦ୍ରବ ମାସ ଭଳି ମାସ ନାହିଁ, କାହିଁକି ନା ଭଦ୍ର ଶବ୍ଦକୁ ମହାପ୍ରଭୁ ଭାରି ଭଲ ପାଆନ୍ତି। ଆପଣ ଦେଖୁଛନ୍ତି ସବୁ ଓଷା ବ୍ରତ ଏଇ ଭାଦ୍ରବ ମାସରେ। ଭଗବାନ ଜଗନ୍ନାଥ ଭଦ୍ରକୁ ଏତେ ଶବ୍ଦକୁ ଏତେ ଭଲ ପାଆନ୍ତି, ଆପଣ ଦେଖିବେ ପାଖରେ ଯିଏ ରହିଲେ ବଡ଼ ଭାଇ ବଳଭଦ୍ର, ସୁଭଦ୍ରା, ଆଉ ତା ସହିତ ଏ ଭାଦ୍ରବ ସହିତ ଏତେ ପ୍ରଭୁଙ୍କର ଭଲ ପାଇବା, ନିଜେ ଭଗବାନ ଆସିଲେ ଭାଦ୍ରବ ଅଷ୍ଟମୀ ତିଥିରେ। ଆଉ ଆପଣ ଜାଣିଛନ୍ତି ଭଗବାନ କୃଷ୍ଣଙ୍କର ଆବିର୍ଭାବ ହେଇଥିଲା ଏଇ ପବିତ୍ର ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥି। ଆଉ କାହିଁକି ଏ ଭାଦ୍ରବ କଥା ଆମେ କହିଲୁ? ଇଏ ଭାଦ୍ରବ ମାସରେ ପବିତ୍ର ମା ମଙ୍ଗଳାଙ୍କ ଓଷା ବା ଖୁଦୁରୁକୁଣୀ। ସମସ୍ତ ଆଜି ଝିଅମାନେ ରାତିରୁ ଉଠି ଫୁଲ ତୋଳି ଆଜି କ'ଣ କରୁଛନ୍ତି ନା ପୂଜା କରୁଛନ୍ତି ମା ଖୁଦୁରୁକୁଣୀକୁ। ଆଉ ସେଇ ଖୁଦୁରୁକୁଣୀ ଓଷାର କ'ଣ ରହିଛି ମାହାତ୍ମ୍ୟ ଆପଣ ଜାଣିଛନ୍ତି। ଖୁଦୁରୁକୁଣୀ ନାମେ ଓଷା ପଡ଼ିଲା ଏହି ଦିନ ନିଶା। ଆଉ ସୃଷ୍ଟିର ଶ୍ରେଷ୍ଠ ଦେବତା କହିଲେ ଜଗନ୍ନାଥ, ଯିଏ ଆପଣ ଜାଣିଛନ୍ତି, ଯିଏକି ଜଗତର ଭିତରେ ଜଗନ୍ନାଥ ସୃଷ୍ଟିର ଶ୍ରେଷ୍ଠ ଦେବତା। ହେଲେ ଯେଉଁ ଜଗନ୍ନାଥଙ୍କର ଦାରୁ ଯାହାଙ୍କର କୃପାରୁ ମିଳେ ତାହା ସିଏ ହେଉଛନ୍ତି ମା ମଙ୍ଗଳା। ତେଣୁ ମଙ୍ଗଳ ଜଗତର ଯେହେତୁ ସେ କରିଛନ୍ତି, ଜଗତ ମଙ୍ଗଳ କରେ ଯେଣୁ ମଙ୍ଗଳା ନାମ ହୋଇଅଛି। ତେଣୁ ଜଗତର ସେ ମଙ୍ଗଳ କରନ୍ତି ବୋଲି ତାଙ୍କରି ନାମ ହେଉଛନ୍ତି ମା ମଙ୍ଗଳା। ତେଣୁ ସେ ମାଙ୍କ ପାଖରେ କୋଟି ପ୍ରଣାମ କରିବା। ମାଙ୍କର ଅନ୍ୟ ରୂପ ହେଉଛନ୍ତି ମା ଖୁଦୁରୁକୁଣୀ, ଆପଣ ସମସ୍ତେ ଜାଣିଛନ୍ତି। ଆଉ ଭକ୍ତବନ୍ଧୁ, ଏଇ ଖୁଦୁରୁକୁଣୀ ଓଷାକୁ କେହି କେହି ଜଣ ଭାଲୁକୁଣୀ ଓଷା ମଧ୍ୟ କହନ୍ତି, ଆଉ ତା ସହିତ ଖୁଦ ରଙ୍କୁଣୀ ବା ଖୁଦୁରୁକୁଣୀ ବୋଲି କୁହାଯାଏ। ତାଙ୍କର ପ୍ରତ୍ୟକ୍ଷ ନାମ ହେଉଛି ଖୁଦ ରଙ୍କୁଣୀ। କାହିଁକି ହେଇଥିଲା ଏଇ ଓଷା? ଆପଣଙ୍କୁ ପ୍ରଥମ ନିର୍ଯାସ କହିବା। ଗୋଟେ ଝିଅ ଯାହାଙ୍କର ନାମ ଆସନ୍ତି ତପୋଇ, ଗୋପୀନାଥ ଦାସଙ୍କର ବିରଚିତ ଏଇ ତପୋଇ ଓଷା ବହି ଭିତରେ, ଖୁଦୁରୁକୁଣୀ ଓଷା ବହି ଭିତରେ ଆପଣ ଜାଣନ୍ତି ଜୀବନ ଯାକର ସଂଘର୍ଷ। ଆପଣ ଜାଣିଛନ୍ତି ଯେତେବେଳେ ଭାଉଜମାନଙ୍କର କଷ୍ଟ ଅତ୍ୟାଚାର ଏତେ ପରିମାଣରେ ବଢ଼ିଗଲା, ପିଲାଟି ଦିନରୁ ଦୁଃଖ ଆପଣଙ୍କର ଜାଣିଛନ୍ତି, ମା ମରିଗଲେ, ବାପା ମରିଗଲେ, ଆଉ ତାପରେ ଭାଉଜମାନଙ୍କର କଷ୍ଟ ଆରମ୍ଭ ହୋଇଗଲା। ଏଇ ସମୟ ଭିତରେ ଯେତେବେଳେ କଷ୍ଟ ଆରମ୍ଭ ହୋଇଗଲା, ସେତେବେଳେ ଜୀବନ ଯାକର ସଂଘର୍ଷ, ମୂଷା ମାଟି ଖାଇଛନ୍ତି, ଛେଳି ଜଗିଛନ୍ତି ତପୋଇ। ଶେଷ ଅବସ୍ଥା ଭିତରେ ମଙ୍ଗଳାଙ୍କ କୃପା ହୋଇଛି। ଏଠି କ'ଣ ନିର୍ଯାସ ମିଳିଲା? ସମସ୍ତ ଝିଅମାନଙ୍କ ଭିତରେ ଧୈର୍ଯ୍ୟ ଭରି ଦେବା ପାଇଁ, ଏ ଝିଅମାନେ ତମେ ଓଷା କର, ଆଉ ଏଇ ବହି ଗୀତକୁ ପଢି ଏତିକି କେବଳ ଶିକ୍ଷା ଭିତରେ ଅଛି, ତପୋଇ ଠାରୁ କ'ଣ ତମେ ବେଶୀ ଦୁଃଖୀ? କାହିଁକି ଏଭଳି ଚରମ ନିଷ୍ପତ୍ତି ନେଉଛ? ଆତ୍ମହତ୍ୟା କରିଦେବା ଭଳି ନିଷ୍ପତ୍ତି, ଦୁଃଖୀ ହୋଇ କାହିଁକି ତୁମେ ଏତେ ଝିଅମାନେ ତୁମେ କଷ୍ଟ ଭୋଗି ନାନାଦି ପ୍ରକାର ଭୁଲ ନିଷ୍ପତ୍ତି ନେଉଛ? ତେଣୁ ଆମ ଝିଅମାନଙ୍କ ଭିତରେ ଧୈର୍ଯ୍ୟ ଭରିଦେବା ପାଇଁ ଏଇ ତପୋଇ ବହି ଗୀତର ଓଷା ବା ଭାଲୁକୁଣୀ ଓଷା। ଆପଣ ସମସ୍ତେ ଜାଣିଛନ୍ତି ତପୋଇ ଏଭଳି ଏକ ଚରିତ୍ର। ଆଉ କଳିଯୁଗ ଭିତରେ ସମସ୍ତେ ବି ଖରାପ ନୁହନ୍ତି, ସେଇଥିପାଇଁ ଆପଣ ଜାଣିଛନ୍ତି ନୀଳେନ୍ଦ୍ରୀ ନାମେ ସାନ ବୋହୂ ତପୋଇର ପ୍ରିୟ ସେଉ। କେହି ନା କେହି ସଂସାରରେ ଭଲ ଲୋକ ବି ଅଛନ୍ତି, ଏ କଥା ମଧ୍ୟ ତପୋଇ ବହି ଗୀତରେ ମିଳେ। ଆଉ ଭକ୍ତବନ୍ଧୁ, ଶେଷକୁ ଅନେକ କଷ୍ଟ କଲେ ମାଙ୍କର କୃପା ହୋଇଥାଏ। ଝିଅଙ୍କ ମନରେ ଏକଥାକୁ ଭରିଦେବା ପାଇଁ ଇଏ ସମ୍ପୂର୍ଣ୍ଣ ରୂପେ ତପୋଇ ଓଷା ବହି ଗୀତ କରାଯାଇଛି। ଭକ୍ତବନ୍ଧୁ, ଇଏ ଥିଲା ନିର୍ଯାସ। ଆଉ ତାପରେ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ ଇଏ ତପୋଇ ବହି ଗୀତର କଥା। ଆଉ ଯେତେବେଳେ କଳିଯୁଗ ଭିତରେ ଆପଣ ଜାଣିଛନ୍ତି ଇଏ କାହିଁକି ରବିବାର ଏ ବ୍ରତ ହେଲା ନା, ଭଗବାନ କୃଷ୍ଣଙ୍କ ପାଖରେ ସବୁବେଳେ ରୁକ୍ମଣୀ ଯାଇକି ଅଳି କଲେ, ଦୁଃଖ ପ୍ରକାଶ କଲେ। କାହିଁକି ଦୁଃଖ ପ୍ରକାଶ କଲେ ନା, ସବୁ ଜାଗାରେ ଆପଣ ରାଧା କୃଷ୍ଣ ରୂପରେ ପୂଜା ପାଉଛନ୍ତି, ରାଧା ଆପଣଙ୍କ ସହିତ ଅଛନ୍ତି, ରୁକ୍ମଣୀ ନାହାନ୍ତି। ତେଣୁ ରାଧା ଯେମିତି ପୂଜା ପାଉଛନ୍ତି, ରୁକ୍ମଣୀ ସେମିତି କେମିତି ପୂଜା ପାଇବେ? ପ୍ରଭୁଙ୍କ ପାଖରେ ଅଳି କଲେ। ଆଉ ସେତେବେଳେ ଭଗବାନ ପ୍ରକଟିତ ହେଲେ। ରୁକ୍ମଣୀ ତପସ୍ୟା କରୁଥିଲେ, ସୂର୍ଯ୍ୟ ବାର ବା ଆଦିତ୍ୟ ବାରରେ ତପସ୍ୟା କରୁଥିବା ହେତୁ, ସେତେବେଳେ ଆଦିତ୍ୟ ବାରରେ ରୁକ୍ମଣୀ ତପସ୍ୟା କରୁଥିବା ହେତୁ ଭଗବାନ ଆଜି ସନ୍ତୁଷ୍ଟ ହୋଇକି କହିବାକୁ ଲାଗିଲେ, କହିଲେ ଆରେ ତୁମେ ବ୍ୟସ୍ତ ହୁଅ ନା, ଆଉ ଆଜିର ବାରରେ କଳିଯୁଗରେ ଗୋଟେ ଓଷା ଆସିବ, ସେଇ ଓଷାରେ ତୁମେ ନିଶ୍ଚିନ୍ତ ପୂଜା ପାଇବ। ଆଉ ସେ ଓଷା ହେଉଛି କ'ଣ ନା ଖୁଦୁରୁକୁଣୀ ଓଷା ବା କ୍ଷୁଦ୍ର ରୁକ୍ମଣୀ। ଆଉ ଖୁଦୁରୁକୁଣୀ ଓଷା ନାମରେ ତୁମେ ପୂଜା ପାଇବ। ଆଉ ଭକ୍ତବନ୍ଧୁ, ଇଏ ଖୁଦୁରୁକୁଣୀ ନୁହଁ ବରଂ କ୍ଷୁଦ୍ର ରୁକ୍ମଣୀ ପୂଜା ପାଉଛନ୍ତି। ଯେହେତୁ ରବିବାର ଦିନ ରୁକ୍ମଣୀ ବ୍ରତ କରିଥିଲେ, ତ ଏହି ବ୍ରତର ନାଁ କ'ଣ ନା କ୍ଷୁଦ୍ର ରୁକ୍ମଣୀ ବ୍ରତ ହେଲା। ଖାଲି ସେତିକି ନୁହେଁ, ଆପଣ ଜାଣିଛନ୍ତି ଏ ବ୍ରତ ଭିତରେ ରବିବାର ଯେହେତୁ ଏହି ବ୍ରତ କରାଯାଏ, ସମସ୍ତ ଭଉଣୀମାନେ ବ୍ରତ କରନ୍ତି। ଆଦିତ୍ୟ ବାର ଆଜି ହୁଏ, ହୋଇବ ମଙ୍ଗଳା ଓଷାଏ। ଆଉ ଭକ୍ତବନ୍ଧୁ, ବାସ୍ତବିକ ଅର୍ଥ ଖୁଦୁରୁକୁଣୀ ନାମ ତାର, ପୂଜିଲେ ମଙ୍ଗଳ ବାର।
ଅନେକ ମଙ୍ଗଳ ହୁଏ ଏଇ ଖୁଦୁରୁକୁଣୀ ବ୍ରତକୁ। ତେଣୁକରି ଭକ୍ତବନ୍ଧୁ, କାହିଁକି ଖୁଦୁରୁକୁଣୀ ବହି ଗୀତ ଆପଣ ମଧ୍ୟ ଦେଖିଛନ୍ତି, ଝିଅକୁ ପାଳି ମାଗିବର ଏ ବ୍ରତ ହୋଇବ ଆମ୍ଭର, ପ୍ରସନ୍ନ ବଦନ ମଙ୍ଗଳା ବାଳିକା ମାନଙ୍କର ଲୀଳା। ତେଣୁ ବାଳିକାର ମାନଙ୍କ ଲୀଳା ଏକଥା ହେଲା, କେବଳ ଏଇଠି ଲେଖା ହୋଇଛି କେବଳ ବାଳିକା ମାନେ ହିଁ କେବଳ ଖୁଦୁରୁକୁଣୀଙ୍କୁ ପୂଜା କରିପାରିବେ, ବ୍ରାହ୍ମଣଙ୍କର ଆବଶ୍ୟକତା ନାହିଁ। କାହିଁକି ନା ଇଏ ବାଳିକା ମାନଙ୍କ ପାଇଁ ହିଁ ମଙ୍ଗଳାଙ୍କର ପ୍ରକଟ୍ୟ ଲୀଳା ବା ମଙ୍ଗଳାଙ୍କର ଓଷା। ତେଣୁ ପ୍ରସନ୍ନ ବଦନ ମଙ୍ଗଳା ବାଳିକା ମାନଙ୍କ ଲୀଳା ଏଇଠି ସ୍ପଷ୍ଟ ଭାବେ ଲେଖା ହେଇଛି। ଏଠି ବ୍ରାହ୍ମଣ ମାନଙ୍କର ଆବଶ୍ୟକତା ନାହିଁ, ନିଜେ କ'ଣ ନା ପୂଜା କରିପାରିବେ। ଝିଅମାନେ ଯେମିତି ଫୁଲ ଦିଅନ୍ତୁ, ଯେମିତି ଚନ୍ଦନ ଦିଅନ୍ତୁ, ମା ସନ୍ତୁଷ୍ଟ ହୋଇଯାଆନ୍ତି। କାହିଁକି ନା ଏ ବାଳିକା ମାନଙ୍କର ବ୍ରତ। ସେଇଥିପାଇଁ ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତୁତେ ସୁମରିଲେ ମାଗୋ ଦୂରିତ ଯେ ଖଣ୍ଡି। ଆଉ ମାଙ୍କର ସିଂହ ବାହନରେ ବସିଥିବା ମୂର୍ତ୍ତିଟି ଆଣନ୍ତୁ। ଏହା ହେଉଛି ଅତ୍ୟଧିକ ଶୁଭଦାୟକ, ଲାଭଦାୟକ ଆଉ ମଙ୍ଗଳକାରକ। ତେଣୁ ମୂର୍ତ୍ତି ପୂଜିଲେ ବହୁ ଫଳ ମିଳିଥାଏ ଯଦି ମାଙ୍କୁ ସିଂହ ବାହନରେ ଆପଣ ବସେଇଥିବା ମୂର୍ତ୍ତିକୁ ପୂଜା କରନ୍ତି। କିନ୍ତୁ ଦୁଃଖଦ ଘଟଣା, ଆଉ ଆଗରୁ ଗଣେଶ ଭସାଣି ହେଉଥିଲା, କିନ୍ତୁ ଏବେ ଦଶହରା ଭସାଣି ଚାଲିଲା। ତାପରେ ଏବେ କ'ଣ ଆମ ଝିଅମାନେ ଖୁଦୁରୁକୁଣୀ ଓଷା କରି ମାଙ୍କୁ ବିଦାୟ ସମୟରେ ଛାତି ଫାଟିଯିବା କଥା, ସେମାନେ ବାଳ ମୁକୁଳା କରି ଡିଜେ ସାଉଣ୍ଡରେ ଅଶ୍ଳୀଳ ଗୀତରେ ନାଚୁଛନ୍ତି। ଆଠୁ ଦୁଃଖ କ'ଣ ହେଇପାରେ? ଭାବ ଦିବାକର ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ନିବେଦନ କରିବୁ, ଖୁଦୁରୁକୁଣୀ ଓଷା ଯେଉଁମାନେ କରୁଛନ୍ତି, ମାଙ୍କୁ ବିଦାୟ ଦେଲା ବେଳେ ଅଶ୍ଳୀଳ ବିଦାୟ ଦିଅନ୍ତୁ, ଦୁଃଖଦାୟକ ବିଦାୟ। ପୁଣି ବଞ୍ଚିଥିଲେ ବର୍ଷେ। ଏମିତି ଅଶ୍ଳୀଳ ଗୀତରେ ଆପଣ କେବେ ବି ନୃତ୍ୟ ଗୀତ କରିକି ମାଙ୍କୁ ବିଦାୟ ଦିଅନ୍ତୁନି। କାହିଁକି ନା ଝିଅ କେଶ ଖୋଲି ନୃତ୍ୟ କଲେ ଏହା ସମାଜ ପାଇଁ ଅମଙ୍ଗଳର ସୂଚନା ଦିଏ, ପୃଥିବୀ ଭାରା ସହିପାରେ ନା। ତେଣୁ ଆପଣମାନେ ନିଶ୍ଚିନ୍ତ, କାହିଁକି ଆପଣ ଏ ରବିବାର ଖୁଦୁରୁକୁଣୀ ପାଳନ କରାଯାଏ ନା, କାହିଁକି ନା ରୁକ୍ମଣୀ ଭଗବାନ କୃଷ୍ଣଙ୍କୁ ଏହି ଦିନରେ ପୂଜା କରିଥିଲେ, ବର ମାଗିଥିଲେ ଆଉ ଭଗବାନ ସନ୍ତୁଷ୍ଟ ହୋଇ ଦେଇଥିଲେ। ଆଉ ଯେଉଁ କହୁଥିଲେ ବ୍ରାହ୍ମଣମାନେ ପୂଜା କରିବେ କି ନାହିଁ, କାହିଁକି ନା ଇଏ ବାଳିକାମାନଙ୍କର ବ୍ରତ ହୋଇଥିବା ହେତୁ ବାଳିକାମାନେ ହିଁ କେବଳ ମାଙ୍କୁ ଯେଭଳି ଭାବରେ ପୂଜା କରନ୍ତି, ମା ମଙ୍ଗଳା ସନ୍ତୁଷ୍ଟ ହୁଅନ୍ତି। ଭିଡ଼ିଓକୁ ଆଗକୁ ପଠାଇବେ ଆଉ ନିଶ୍ଚିନ୍ତ ଆପଣମାନେ ଭାବ ଦିବାକର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଆନନ୍ଦ ଅନୁଭବ କରୁଥିବେ ଆଶା। ଜୟ ଜଗନ୍ନାଥ, ଜୟ ପଞ୍ଚ ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।